ରାତି ପ୍ରାୟ 10ଟା ପାଖାପାଖି ପାଖ ସ୍ମଶାନ ନିକଟରୁ କାହାର ଆର୍ତ୍ତ ଚିତ୍କାର ଶୁଣି ଧାଇଁ ଯାଇଥିଲେ ଗ୍ରାମବାସୀ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲା ମନୋଜ ସେଠୀ। ଆମେ କହୁଛୁ ତିର୍ତ୍ତୋଲ ଥାନା ଅଧୀନ କୁଷ୍ଠି ମଲ୍ଲିକାପୁର ଘଡ଼େଇ ସାହିର ରବି ସେଠୀଙ୍କ ଏକମାତ୍ର ପୁଅ ମନୋଜ ସେଠୀଙ୍କ କଥା। ମନୋଜଙ୍କ ମୁଣ୍ଡକୁ କେହି ଦୁର୍ବୃତ୍ତ ଏକ ଲୁହା ରଡ୍ରେ ବାଡ଼େଇ ବାଡ଼େଇ ଆଘାତ କରିବା ପରେ ମୁମୂର୍ଷୁ ଅବସ୍ଥାରେ ଶ୍ମଶାନରେ ଫୋପାଡ଼ି ଚାଲି ଯାଇଥିଲା। ଯନ୍ତ୍ରଣାରେ ମନୋଜ ଛଟପଟ ହୋଇ ଚିତ୍କାର କରୁଥିବା ବେଳେ ପାଖରେ କିଛି ଗ୍ରାମବାସୀ ପହଞ୍ଚି ଉଦ୍ଧାର କରି ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ଅବସ୍ଥା ସଙ୍କଟାପୂର୍ଣ୍ଣ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣାକୁ ନେଇ ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ଗୁରୁତର ମନୋଜ ସେଠୀ ନିଜ ବୟାନରେ ଆକ୍ରମଣକାରୀଙ୍କ ନାମ ପ୍ରକାଶ କରିଛି। ଏନେଇ ତିର୍ତ୍ତୋଲ ଥାନାରେ ମାମଲା ରୁଜୁ ହୋଇଥିଲେ ସୁଦ୍ଧା ଦୋଷୀକୁ ଘଣ୍ଟ ଘୋଡ଼ାଇ ରଖାଯାଉଥିବା ଅଭିଯୋଗ କରି ମନୋଜଙ୍କ ପରିବାର ସହ ଗ୍ରାମ ମହିଳା ଓ ପୁରୁଷ ନ୍ୟାୟ ଦାବିରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୁଲିସ ଅଭିଯୁକ୍ତକୁ ଗିରଫ କରିବ ବୋଲି ପ୍ରତିଶ୍ରୁତି ଦେବା ପରେ ଘଟଣା ଶାନ୍ତ ପଡ଼ିଥିଲା। ଆଇପିସି ଧାରା 341, 323, 325, 307, 34 ଆଧାରରେ ମାମଲା ରୁଜୁ ହୋଇଥିବା ବେଳେ ଦେଖିବାକୁ ବାକି ରହିଲା ଅଭିଯୁକ୍ତକୁ ପୋଲିସ କେବେ ଧରୁଛି।
ମୋ ପିଲା ଗୋଟେ ବେଲେ ପିଲା ମୋର, ଆଉ ସାହା ଭରସା କେହି ନାହାନ୍ତି, ଜାଣିଲ। ମୁଁ ମୋତେ ସାର୍ କହୁଛନ୍ତି, ଅଫିସର ସାର୍, ତୁ ଧୈର୍ଯ୍ୟ ଧର, ତମ ପିଲାମାନେ ହେଇଦେଲେ କଣ ତମେ ଏମିତି ଧୈର୍ଯ୍ୟ ଧରିଥାନ୍ତ? ମୋତେ କୁହ, ଆଜିକି 10-11 ଦିନ ହେଇଗଲା, କେତେ ଧୈର୍ଯ୍ୟ ଧରିବି ମୁଁ? ଆଜି ଯାକେ ଗାଧଉ ନାହିଁ ନା ଖାଉ ନାହିଁ ପିଉ ନାହିଁ, ମୁଁ କେମିତି ରହିବି? ମୋତେ ଯାଇ ଠିଆ ଲାଗୁଛି। ମୁଁ ମୋତେ ପୁଲିସ କିଛି ଶୁଣୁନାହାନ୍ତି, ସେମାନେ ଖାଲି ମୋତେ ସାନ୍ତ୍ୱନା ଦେବାରେ ରହିଛନ୍ତି। ମୁଁ ଆଜିରେ କ'ଣ ଅଭିଯୋଗ ଖାଲି କୁହ।
ଆମେ ନଥିଲୁ ଫୋନ୍, ସେ ଆମ ଆସାମୀ ଯାହା କହିଛି ଯାଇ ଜି ଭାଇ, ଆମେ ବଡ଼ ଭାଇ ଆମର, ସେ ଗୋଟେ ଭାଇ, ଯେତେ ରାତି ଅଧରେ ଫୋନ୍ କର, ହେଲ୍ପ କରିବା ପାଇଁ ଆମ ସେ ଆସିବ, ତା ପାଇଁ ଆମେ ଜୀବନ ଛାଡ଼ିଦେବୁ, କାହିଁକିନା ସିଏ ଆମର ବହୁତ ଭଲ ପିଲା। ସେ ଆମେ ଆମ ମୋ ସ୍ତ୍ରୀକି ମୁଁ ଯଦି ଚାହିଁବି ତାକୁ ଛାଡ଼ିବାକୁ, ତା ସାଙ୍ଗେ ହିଁ ଛାଡ଼ିବି, ଆଉ କାହା ପିଲା ଛାଡ଼ିବି ନାହିଁ। କାରଣ କିଛି ତ ଆମେ ଜାଣୁ, ଆସାମୀ ହିଁ ଯାହା କହିବ। କାରଣ କ'ଣ ଆମେ ପର୍ସନାଲ କଥା କିଏ ବି କାହାକୁ ସେୟାର କରେ କି ସାର୍ କହିଲୁ? କିଏ କରନ୍ତିନି। କିନ୍ତୁ ବହୁତ ଭଲ ପିଲା ସିଏ ଆମ, ଇଏ ରେପ୍ କେସ୍ ଦେଇଛନ୍ତି ସେମାନେ ବହୁତ ରଙ୍ଗ। ମୁଁ କହୁଛି ମୋ ୱାଇଫ୍ କି ମୁଁ ଛାଡ଼ିବି ତା ସାଙ୍ଗରେ, କାହିଁକିନା ସିଏ ଏତେ ଭରସା ପିଲା।
କିମ୍ବା ଚିତ୍କାର ଶୁଣିଲା ପରେ ମୁଁ ନିଜେ ହିଁ ଯାଇଥିଲି, କିନ୍ତୁ ଯେଉଁଭଳି ଅବସ୍ଥାରେ ସେ ପଡ଼ିଥିଲା, ଆଉ ସେଠୁ ପିଲାମାନେ ଆମର ବହୁତ ଆକାରରେ ଉଠେଇକି ଆଣିଲେ ପିଲାକୁ ବ୍ୟକ୍ତିଗତ ଗାଡ଼ି ଯୋଗେ। ଯାହା କରିଛନ୍ତି ବହୁତ ଭଲ କରିଛନ୍ତି, ମୁଁ ସେମାନଙ୍କୁ thanks କହୁଛି। ସେମାନେ ଯାଇକି ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, କିନ୍ତୁ ଜୀବନ ବଞ୍ଚେଇଛନ୍ତି ସେ ପିଲାର। ମୁଁ ଏତିକି ଧନ୍ୟବାଦ ଦେଉଛି ଆଉ ଅନୁରୋଧ କରୁଛି ମୁଁ ଥାନାବାଲାଙ୍କୁ, ଏ କାର୍ଯ୍ୟ ପ୍ରତି ଜଲ୍ଦି ପଦକ୍ଷେପ ନେବା ଆବଶ୍ୟକ କି ଆମର କାଲି ସକାଳେ ଏସବୁ ଜିନିଷ ହେଇଯିବ, କିଏ ସେଗୁଡ଼ା ସବୁ ଇଏ କରିବ? ଆମେ ସେଥିଯୋଗୁଁ ଆଜି ଥାନାକୁ ଆସିଛୁ।